ଗାଁ ଦାଣ୍ଡରେ ବୃଦ୍ଧା ଶାଶୁଙ୍କୁ ବୋହୂ ଘୋଷାଡ଼ି ଘୋଷାଡ଼ି ନେବା ଘଟଣା ସୋସିଆଲ ମିଡିଆରେ ହେଲା ଭାଇରାଲ। ତାପରେ ଆକ୍ସନ ମୋଡକୁ ଆସିଲା ପୋଲିସ। ଶାଶୁ ପଦ୍ମାବତୀ ସାହୁଙ୍କୁ ଏପରି ଅକଥନୀୟ ନିର୍ଯାତନା ଦେଇଛି ତାଙ୍କ ବଡ଼ ବୋହୂ ବାଲମତୀ। ଶାଶୁ ପଦ୍ମାବତୀଙ୍କ ଚିକିତ୍ସା କରାଯାଇଥିବା ବେଳେ ବୋହୂ ବାଲମତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗାଇସିଲେଟ୍ ପୋଲିସ। ସଭ୍ୟ, ଶିକ୍ଷିତ, ସଚେତନ, ଆଧୁନିକ ବୋଲାଉଥିବା ମଣିଷର ବାସ୍ତବ ରୂପ ନେଇ ଉଠିଛି ପ୍ରଶ୍ନ। ସମ୍ମାନ, ସ୍ନେହ, ପାରିବାରିକ ବନ୍ଧନ ଆଉ ସମ୍ପର୍କରେ ସଙ୍କଟ। ବରଗଡ଼ ଜିଲ୍ଲା ଗାଇସିଲେଟ୍ ଥାନାର ତାଲପାଲି ଗାଁରେ ଘଟିଥିବା ଏକ ଘଟଣା ହିଁ ଏପରି ଚିନ୍ତାର କାରଣ ପାଲଟିଛି, ଯାହାକୁ ନେଇ 2 ଦିନ ହେବ ସାରା ରାଜ୍ୟରେ ଚର୍ଚ୍ଚା। ଏହାକୁ ନେଇ ଆଜିର ମୁଦ୍ଦା ବୋହୁ ହେଲା ବଇରୀ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସାମାଜିକ କର୍ମୀ ଲିଙ୍କନ ସୁବୁଦ୍ଧି ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ। ଆପଣଙ୍କୁ ସ୍ୱାଗତ କରୁଛୁ। ଲିଙ୍କନ ମ୍ୟାଡାମ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବରଗଡ଼ ଜିଲ୍ଲା ଗାଇସିଲେଟ୍ ଥାନା ଅନ୍ତର୍ଗତ ତାଲପାଲି ଗାଁରେ ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା। ଶାଶୁକୁ ବୋହୂ ରାସ୍ତାରେ ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ନେଉଛି। ଏ ଦୃଶ୍ୟ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା, ତାପରେ ପୋଲିସ ଆକ୍ସନକୁ ଆସିଛି। ଯଦି ସୋସିଆଲ ମିଡିଆରେ ଭାଇରାଲ ହେଇନଥାନ୍ତା, ହୁଏତ ପୋଲିସ ଆକ୍ସନକୁ ଆସିନଥାନ୍ତା ବା ବୋହୂଙ୍କୁ ଗିରଫ କରିନଥାନ୍ତା। ପ୍ରଶ୍ନ ଉଠୁଛି ଯେ ଆଜିର ସମାଜରେ କାହିଁକି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି? କାହିଁକି ଜଣେ ନାରୀ ଆଉ ଜଣେ ନାରୀକୁ ନିର୍ଯାତନା ଦେଉଛି?
ଗୋଟେ କଥା ବହୁତ ସତ୍ୟ କିନ୍ତୁ କଷ୍ଟକର କଥା, କିନ୍ତୁ ସତ୍ୟ କଥା ଯେ ଗୋଟେ ନାରୀ ହିଁ ପ୍ରଥମେ ନାରୀର ଶତ୍ରୁ। ଆମେ ବହୁତ ଶତ୍ରୁ, ଆମେ ବହୁତ ଅନେକ ଗୁଡ଼ାଏ ଏଭଳି ଘଟଣା ଦେଖୁଛେ। ଆଉ ଆଜିକାଲି ଏ ଜିନିଷ ଅଧିକ ଏଥିପାଇଁ ଦେଖୁଛେ କାହିଁକିନା ନୂଆ ଜେନେରେସନର ଯୋଉ ଛୁଆମାନେ ବର୍ତ୍ତମାନ ସେ ଗାଁ ରିଲେଟେଡ ହେଇଥାନ୍ତୁ କିମ୍ବା ସହରାଞ୍ଚଳର ହେଇଥାନ୍ତୁ, ଗୋଟେ ଜିନିଷ ଯୋଉଟା ସବୁଠୁ ଅଭାବ ଦେଖୁଛେ ସେଟା ହେଲା ଧୈର୍ଯ୍ୟର ଶକ୍ତି। ଧୈର୍ଯ୍ୟ ବର୍ତ୍ତମାନ ପିଲାଙ୍କ ଭିତରେ ବହୁତ କମ। ଆମେ ଧ୍ୟାନ ନ କରିବା, ଘର ପରିବେଶକୁ ନ ବୁଝିପାରିବା, ପାରିବାରିକ ସମ୍ପର୍କ ଭିତରେ ଅଧିକ ସମୟ ନ ବିତିବା, ଏସବୁ ଗୋଟେ କାରଣ ଯେ ଧୈର୍ଯ୍ୟ ବହୁତ କମ। କାହିଁକି ନା ବୟସ ଏତିକି ପହଞ୍ଚିଲା ପରେ ସେମାନଙ୍କ ମାନସିକ ଏଇଭଳିଆ ଜାଗାରେ ପହଞ୍ଚିଥାଏ, ଯୋଉ କୁହନ୍ତି ବାଳ ଆଉ ବୃଦ୍ଧ, ଯେମିତି ଛୋଟ ପିଲାଟିଏ କିଛି ଜାଣେନି, ସେମିତି ବୃଦ୍ଧା ଜଣେ ବି ଗୋଟେ ମାନସିକ ଏମିତି ପରିସ୍ଥିତିରେ ଥାନ୍ତି ଯେ ସେ କିଛି ଜାଣିପାରନ୍ତିନି। ବହୁତ କିଛି ନ ଜାଣି ପାରୁଥିବା ଯୋଗେ କିଛି ଜିନିଷ ହଠାତ୍ ତାଙ୍କ ମନକୁ ଏଭଳିଆ ଆସେ, ଗାଳି ଗୁଲଜ କରନ୍ତି, ଅଭାଷାରେ କଥାବାର୍ତ୍ତା କରନ୍ତି, ଖାଇବାକୁ ଦେଇଥିଲେ ବି କହିବେ ବୋହୁ ଖାଇବାକୁ ଦେଲାନି, ବହୁତ କିଛି ଏମିତି ଆସେ ଯୋଉଟାକୁ ଦୃଷ୍ଟିରେ ରଖି ସେ କଣ ହୁଏ, ତାଙ୍କ ଧୈର୍ଯ୍ୟ ହରା ହେଇଯାଆନ୍ତି ଆଉ ଏଭଳିଆ ଅନେକ ପରିସ୍ଥିତିକୁ ବି ସାମ୍ନା କରନ୍ତି।
ସୂର୍ଯ୍ୟ ବାବୁ, ଏଇ ଯୋଉ ଘଟଣା ଘଟିଛି, ଏଇ ଘଟଣାରେ ଯିଏ ଶିକାର ହେଇଛନ୍ତି, ଶାଶୁ ଯିଏ ନିର୍ଯାତନାର ଶିକାର ହେଇଛନ୍ତି, ତାଙ୍କର ଦୁଇ ପୁଅ ଅଛନ୍ତି। ଦୁଇ ପୁଅ ତାଙ୍କର କୌଣସି କାରଣରୁ ଜମିବାଡ଼ିକୁ ନେଇ ବିବାଦ ହେଇଥିଲା। 20 ବର୍ଷ ହେଲା ସେ ସାନ ପୁଅ ପାଖରେ ରହୁଛନ୍ତି ଏବଂ ବଡ଼ ବୋହୂ ନିର୍ଯାତନା ଦେଇଛନ୍ତି। ବଡ଼ ବୋହୂ ନିର୍ଯାତନା ଦେବାର କାରଣ କ'ଣ ହେଉଛି ନା ଶାଶୁ ପଡ଼ୋଶୀଙ୍କ ଆଗରେ ଚୁଗୁଲି କରିଛନ୍ତି, ସେଇଥିପାଇଁ ବଡ଼ ବୋହୂ ଏଭଳି ନିର୍ଯାତନା ଦେଇଛନ୍ତି। ଇଏ ପ୍ରକୃତରେ କ'ଣ ସୂଚାଉଛି?
ନା, ଇଏ ତ ଭୟଙ୍କର ଅନ୍ୟାୟ। ଶାଶୁ ଯଦି ଚୁଗୁଲି କରିଛନ୍ତି କି ନାହିଁ, ବା କରିଛନ୍ତି ଯଦି କ'ଣ ସେ ଚୁଗୁଲି କରିଛନ୍ତି, ବା ସେ ଚୁଗୁଲି ବଡ଼ ବୋହୂଙ୍କର କ'ଣ କ୍ଷତି ସାଧନ କରିବ, ସେ ସମସ୍ତ କଥା ସେ ବୁଝିସୁଝି ତାଙ୍କ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତାଙ୍କର ଉଚିତ ଥିଲା। ସେ କୌଣସି ପରିସ୍ଥିତିରେ ଶାଶୁ ଯାହା କହିଥିଲେ ବି ସୁଦ୍ଧା ସେ କୌଣସି ପରିସ୍ଥିତିରେ ସେ ମୁହଁରେ କ'ଣ କହିଥିଲେ, ଚୁଗୁଲି କରିଥିଲେ, ଆପଣ ଯାହା କହୁଛନ୍ତି ସେ ଚୁଗୁଲି କରିଥିଲେ, କିନ୍ତୁ ଇଏ ତାଙ୍କୁ ହାତ ଉଠେଇ ଏ ରାସ୍ତାରେ ଘୋଷାରି ଘୋଷାରି କରି ଗାଁ ଦାଣ୍ଡରେ ଏପରି ନିର୍ଯାତନା ଦେବା ତାଙ୍କ ପ୍ରତି, ସେ ବଡ଼ ବୋହୂଙ୍କ ପ୍ରତି ବହୁତ ବଡ଼ ଅନ୍ୟାୟ ହେଇଛି। ତେଣୁ ବାସ୍ତବରେ ମୁଁ ସେ ପୁଲିସ କି କର୍ମଚାରୀକି ଧନ୍ୟବାଦ ଦଉଛି, ସେ ତ୍ୱରିତ ଆକ୍ସନ ମୋଡକୁ ଆସିକିରି ତାଙ୍କୁ ଗିରଫ କରିଛନ୍ତି ଏବଂ କୋର୍ଟ ଚାଲାଣ କରିଛନ୍ତି। ଏମିତିକା କାର୍ଯ୍ୟ ଯଦି ସବୁଆଡ଼େ ହୁଏ, ଯେ ଯୋଉଠି ବରିଷ୍ଠ ନାଗରିକ ମାନଙ୍କୁ ନିର୍ଯାତନା ଦିଆଯାଉଛି ସେ ଅଞ୍ଚଳରେ ଯଦି ଏଇସବୁ କଥା ଠିକ ଏମିତି ତ୍ୱରିତ ତ୍ୱରିତ ହୁଏ, ତାହେଲେ ଲୋକମାନଙ୍କ ମନରେ ଭୟ ହବ, ସେମାନେ ଆଉ ତାଙ୍କ ବାପା ମାଙ୍କୁ, ବୁଢା ବାପା ମାଙ୍କୁ ଏମିତି ନିର୍ଯାତନା ଦେବେନି। ଇଏ ଅତି ଗୋଟେ ଚମତ୍କାର ଘଟଣା ଘଟିଛି। ସେ ତାଙ୍କ ମାଙ୍କୁ, ଶାଶୁଙ୍କୁ ରାସ୍ତାରେ ଟଣାଟଣି କରିକିରି ରାସ୍ତାରେ ପକେଇକିରି ତାଙ୍କୁ ଦୁର୍ବ୍ୟବହାର କରିବା ଫଳରେ ସେ ବି ନିଜେ ଦୁର୍ବ୍ୟବହାରର ଶିକାର ହେଇଛନ୍ତି।
ଠିକ ଅଛି, ମୁଁ ଆସିବି। ବ୍ୟୋମକେଶ କରବ ଆମ ବରଗଡ଼ ପ୍ରତିନିଧି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ।
ବ୍ୟୋମକେଶ, ଏଇ ଯୋଉ ଘଟଣା ଘଟିଛି, ଏ ଘଟଣାକୁ ନେଇକି ବର୍ତ୍ତମାନ ଗୋଟେ ଚର୍ଚ୍ଚା ସବୁଆଡ଼େ ଚାଲିଛି। ତ କଥା ହଉଛି, ଯୋଉ ଚୁଗୁଲି କଥା ଆସୁଛି, ଶାଶୁ ଏମିତି କଣ ଚୁଗୁଲି କରିଦେଲେ ବୋହୂ ନାଁରେ ଯେ ଯୋଉଥିପାଇଁ ବୋହୂ ଏତେ ରାଗିଗଲେ, ଏତେ ଉତ୍କ୍ଷିପ୍ତ ହେଲେ ଏବଂ ଶାଶୁଙ୍କୁ ଗାଁ ଦାଣ୍ଡରେ ଟାଣି ଟାଣି ଘୋଷାଡ଼ି ଘୋଷାଡ଼ି ନେଲେ?
ବିଭୂତି, ଦେଖନ୍ତୁ, ଏ ଚୁଗୁଲି କଥା ତ ଆଜି ବାହାରୁଛି, କିନ୍ତୁ ଆଗରୁ ମଧ୍ୟ ତିନି ତିନି ଥର ଶାଶୁକୁ ଏମିତି ନିର୍ଯାତନା ଦେଇଛନ୍ତି, ଯାହାକୁ ନେଇକରି ସାନ ପୁଅ ବାରମ୍ବାର ବିରୋଧ ମଧ୍ୟ କରିଛନ୍ତି, କିନ୍ତୁ ବଡ ପୁଅ ମୁହଁ ଖୋଲି ନାହାନ୍ତି। ବଡ ପୁଅ ଜାଣିଛନ୍ତି ମାଙ୍କୁ ନିଜର ସ୍ତ୍ରୀ ଏଭଳିଆ ଅତ୍ୟାଚାର କରୁଛନ୍ତି ବୋଲିକିରି ବଡ ପୁଅ ମଧ୍ୟ ଜାଣିଛନ୍ତି। କିନ୍ତୁ ଗତକାଲି ଯୋଉ ଘଟଣା ଘଟିଲା, ପାଖ ପଡୋଶୀ, ମଣିଷ ମଣିଷ ସହିତ ସମ୍ପର୍କ ନିଶ୍ଚିତ ଭାବରେ ରହିବ, କିନ୍ତୁ ନିଜର ରକ୍ତ ସମ୍ପର୍କ ଯେଉଁମାନେ ଯେତେବେଳେ ଏଇଭଳିଆ ଅମାନବୀୟ ଘଟଣା ଘଟାଉଛନ୍ତି, ନିଶ୍ଚିତ ଭାବରେ କହିପାରିବା ଯେ ଦୁଃଖଦ ଘଟଣା। ସାରା ବରଗଡ଼ ଜିଲ୍ଲା କଣ, ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ବର୍ତ୍ତମାନ ନେଇଛି ଯେ ଗୋଟେ ଶାଶୁ, ବୟସ୍କ ଶାଶୁ, ଯାହାକୁ 75ରୁ ଉର୍ଦ୍ଧ୍ୱ ବୟସ, ସେଇଭଳିଆ ବାର୍ଦ୍ଧକ୍ୟ ଅବସ୍ଥାରେ ତାଙ୍କୁ ଗାଁ ଦାଣ୍ଡରେ ଘୋଷାରି ଘୋଷାରି ନେବା, ତାପରେ ଗାଁର ଅନେକ ମହିଳା ଓ ପୁରୁଷ ସେଠି ଉପସ୍ଥିତ ରହିଛନ୍ତି, କିନ୍ତୁ କେହି ମାନେ ବିରୋଧ କରିପାରୁନାହାନ୍ତି। କାହିଁକି ନା ଏଇ ଯୋଉ ବଡ ବୋହୂ ଯିଏ କହୁଛନ୍ତି, ଯିଏ ଅତ୍ୟାଚାର କରିଛନ୍ତି, ତାଙ୍କୁ ନେଇକରି ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଗୋଟେ କଥା ରହୁଛି ଯେ ଯିଏ ରହୁଛି ବାଲମତୀ ସାହୁ, ସେ ବାଲମତୀ ସାହୁକୁ ସମସ୍ତେ ଡରୁଥିଲେ। ଯେହେତୁ ଗାଁ ଆଖପାଖ ପଡୋଶୀ ସମସ୍ତେ ଡରୁଛନ୍ତି, ତାହେଲେ ଶାଶୁ ବା କୋଉଠୁ ଏଠି ପାର ପାଇବେ? ତ ଏଇଭଳିଆ ପରିସ୍ଥିତି ଯେ ଗାଁର ଜମିବାଡି ବିବାଦକୁ ନେଇକରି ଆଗରୁ ଚାଲିଥିଲା, ତିନି ତିନି ଥର ଶାଶୁଙ୍କୁ ଏଇଭଳିଆ ଅକଥନୀୟ ଅତ୍ୟାଚାର କରାଯାଇଥିଲା। ଏବଂ ଗତକାଲି ଯୋଉ ଘଟଣା ଘଟିଛି, ପାଖ ଅଞ୍ଚଳ ପଡୋଶୀ ମାନେ ସମସ୍ତେ ଦେଖିଛନ୍ତି। ଦେଖିଲା ପରେ କେହି ଜଣେ ସହୃଦୟ ବ୍ୟକ୍ତି ସହି ନପାରି ଏ ଭିଡିଓକୁ କଏଦ କରିଛି। କଏଦ କଲା ପରେ ମିଡିଆରେ ଭାଇରାଲ ହେଇଛି। ଭାଇରାଲ ହେଲା ପରେ ପୋଲିସ ଏବଂ ଗଣମାଧ୍ୟମ ପ୍ରତିନିଧି ମାନଙ୍କ ପାଖକୁ ଖବର ପହଞ୍ଚିଛି। ତାପରେ ପୋଲିସ ତତ୍ପରତା ନେଇଛି। ଯୋଉ କଥା ରହୁଛି ଯେ ବାଲମତୀ ସାହୁ ଯିଏ ବଡ ବୋହୂ ଯୋଉ ଅତ୍ୟାଚାର କରିଛନ୍ତି ପଦ୍ମାବତୀ ସାହୁ ଯିଏ ଶାଶୁଙ୍କ ଇଏ ଅତ୍ୟାଚାର ପରେ ଯେତେବେଳେ ଭାଇରାଲ ହେଲା, ଭାଇରାଲ ହେଲା ପରେ ଏସପିଙ୍କ ନିର୍ଦ୍ଦେଶ କ୍ରମେ ବାଲମତୀ ସାହୁଙ୍କୁ ପୋଲିସ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। କଥା ରହୁଛି ଯେ ଏଇ ଯୋଉ ଘଟଣା ଘଟିଲା, ଘଟଣାର ପୂର୍ବରୁ ମଧ୍ୟ ଯେହେତୁ ଘଟିଛି ତିନି ତିନି ଥର, ତାକୁ କେହି ବିରୋଧ କରିନାହାନ୍ତି କିମ୍ବା କେହି ପ୍ରତିବାଦ କରିନାହାନ୍ତି। ଏବେ ଏଇଭଳିଆ ପରିସ୍ଥିତିରେ ନିଶ୍ଚିତ ଭାବରେ କହିପାରିବା ଯେ ବାର୍ଦ୍ଧକ୍ୟ ଅବସ୍ଥାରେ ମା ବାପା ଯେତେବେଳେ ଅଲୋଡ଼ା ହେଇପଡନ୍ତି କିମ୍ବା ମା ବାପାକୁ ଅତ୍ୟାଚାର କରାଯାଉଛି, ତ ନିଶ୍ଚିତ ଭାବରେ ଏଇଭଳିଆ ମହିଳାଙ୍କୁ ନିଶ୍ଚିତ ଭାବରେ କଠୋର ଦଣ୍ଡରେ ଦଣ୍ଡିତ କରିବାର ଆବଶ୍ୟକତା ରହିଛି।
ଠିକ ଅଛି, ଆସିବେ ବ୍ୟୋମକେଶ। ଲିଙ୍କନ ମ୍ୟାଡାମ, ଯୋଉ କଥା ଆମ ପ୍ରତିନିଧି ବ୍ୟୋମକେଶ କର କହୁଥିଲେ ଯେ ଆଗରୁ ମଧ୍ୟ ଏଭଳି ଘଟଣା ଘଟିଛି ଏବଂ ଯୋଉ ବୋହୂ ତାଙ୍କୁ ନିର୍ଯାତନା ଦଉଛନ୍ତି, ଆଗରୁ ମଧ୍ୟ ନିର୍ଯାତନା ଦେଇଛନ୍ତି, କିନ୍ତୁ ପାଖ ପଡ଼ୋଶୀ ଅନେକ ଲୋକ ସେଠି ଦେଖୁଛନ୍ତି, କେହି ସାହସ ଜୁଟେଇ ପାରୁନାହାନ୍ତି, କେହି ପ୍ରତିବାଦ କରିପାରୁନାହାନ୍ତି, କେହି ତାଙ୍କୁ ଅଟକାଉନାହାନ୍ତି। କିନ୍ତୁ ଯିଏ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି, ଜଣେ କିଏ ସୁଟିଂ କରିଛନ୍ତି, ତାକୁ ସୋସିଆଲ ମିଡିଆରେ ଭାଇରାଲ କଲା ପରେ ହିଁ ଏଭଳି ପଦକ୍ଷେପ ନିଆଯାଇଛି। ତ କଥା ହେଉଛି ଯେ ଯେତେବେଳେ ଗାଁରେ ଆମେ ରହୁଛେ, ଗାଁରେ ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ନିଶ୍ଚିତ ଭାବରେ ରହିବା ଦରକାର ଏବଂ ଏଭଳି ବୋହୂଙ୍କର ଏଭଳି କାରନାମା ଅଛି ବା ବୋହୂ ଅତୀତରେ ଏଭଳି କାମ କରିଛନ୍ତି ଯୋଉଥିପାଇଁ ଅନ୍ୟମାନେ ମଧ୍ୟ ସାହସ କରୁନାହାନ୍ତି ତାଙ୍କୁ ପ୍ରତିବାଦ କରିବା ପାଇଁ।
ଗୋଟେ ଟିପିକାଲ ଗାଁର, ଯେହେତୁ ଆମେ ମୁଦ୍ଦାରେ ବସିଛେ, ଗୋଟେ ଟିପିକାଲ ବିହେଭିୟର ଯୋଉଟା କୁହନ୍ତି ଗାଁରେ ବର୍ତ୍ତମାନର ପରିସ୍ଥିତି ଅନୁସାରେ ମୁଁ ଆପଣଙ୍କୁ କହୁଛି ଏବଂ ସମସ୍ତ ଜନତାଙ୍କୁ ଜଣେଇବି, ଏଠି ଆମର ଦର୍ଶକମାନଙ୍କୁ, ପ୍ରତ୍ୟେକ ଗାଁରେ ଗୋଟେ ବର୍ତ୍ତମାନ ବହୁତ ଦୁଃଖଦ ଘଟଣା ଯେ ରାଜନୈତିକ ମନୋଭାବ ଆଗ ରଖି ଭାଗ ବଣ୍ଟି ଯାଇଛି। ମାନେ ବୋଧ ହୁଏ 90% ଆପଣ ଗାଁ ମାନଙ୍କରେ ଦେଖିବେ ବର୍ତ୍ତମାନ ସେୟା। ଦ୍ୱିତୀୟ ପରିସ୍ଥିତି ହେଲା ଅନେକ ଜାଗାରେ ନିଶାଗ୍ରସ୍ତ ମଦ ଅବସ୍ଥାର। ତୃତୀୟ ଜିନିଷ ହେଲା ଏଇଭଳି ଯୋଉମାନେ ଟିକେ ଅଛନ୍ତି କଣ ନା ଯାହାକୁ ଓଡିଆ ଟିପିକାଲ କୁହନ୍ତି କାଣ୍ଡେଇ ପ୍ରବୃତ୍ତି। ତ କଣ ହୁଏ, ଟିକେ ଝଗଡାଲୁ ଯୋଉମାନେ ଅଛନ୍ତି, ସିଏ ଯଦି ଯୋଉ ପ୍ରକାରର କୌଣସି ବି ମ୍ୟାଟର, ଛୋଟ ବଡ ମ୍ୟାଟରରେ ଯେତେବେଳେ ପାଟିତୁଣ୍ଡ କରନ୍ତି, ତାଙ୍କ ଗର୍ଜନ ପାଟିତୁଣ୍ଡ ଶୁଣି ଅଭାଷାରେ ଗାଳିଗୁଲଜ, ଆପଣ ଗାଁ ଭିତରେ ଯେତେବେଳେ ଗୋଟେ ଦିନ ବିତେଇବେ ଜାଣିବେ ଯେ ଦାଣ୍ଡ ପଟେ ବାରିପଟେ ସ୍ତ୍ରୀ ଲୋକମାନେ ଯୋଉ ପ୍ରକାରର ଗାଳି ବାଚନ୍ଦ କରୁଛନ୍ତି, ଅସହନୀୟ କଷ୍ଟ ମାନେ ସେ ଶବ୍ଦ ଗୁଡିକ। ଏଇଭଳି ପରିସ୍ଥିତିରେ ଗାଁ କଣ କରୁଛନ୍ତି, ଗାଁର ଅନ୍ୟାନ୍ୟ ପାଖ ପଡିଶା ସେ ଭାବନ୍ତି ଯେ ଆମେ ଏଇଭଳିଆ କଳିକଜିଆ ସ୍ତ୍ରୀ ଲୋକ ସହିତ କଥାବାର୍ତ୍ତା ହେବା ବଦଳରେ ଆମେ ଆମ ବାଟରେ ରହିଲେ ଚୁପ୍ ରହିବାଟା ଭଲ।
ଚୁପ୍ ରହିବାଟା ଭଲ।
ଯେତେବେଳେ ପରିସ୍ଥିତିଟା ଦେଖୁଛନ୍ତି ଯେ ଗୋଟେ ବୟସ୍କ ବୃଦ୍ଧା ମହିଳାଙ୍କୁ ଏଭଳିଆ ଚାଲିଛି, ଗାଁର ସଭାପତି, ସରପଞ୍ଚ ସେମାନେ ଯୋଉମାନେ ଗାଁର ଛୋଟ ମୋଟ କଥାକୁ ବହୁତ କିଛି ଡିସିସନ ଦେଇ ଦିଅନ୍ତି, ଏଇଭଳି ପରିସ୍ଥିତିରେ କାହିଁକି ସାମ୍ନାକୁ ଆସନ୍ତିନି, ତାକୁ ବାଛନ୍ଦ କାହିଁକି କରନ୍ତିନି, ଏକ ଘରିଆ କାହିଁକି କରନ୍ତିନି? ମୁଁ ଆମ ଗାଁକୁ, ନୟାଗଡ଼ ଜିଲ୍ଲାର ଗୋଟେ ଛୋଟିଆ ଗାଁଟେ, କିନ୍ତୁ ମୁଁ ଆପଣଙ୍କୁ ଉଦାହରଣ ଦେବି ଏଇଭଳିଆ ଯୋଉ ବୃଦ୍ଧା ମା ବାପାଙ୍କୁ ଯୋଉମାନେ ପ୍ରଥମ କଥା ହେଲା ଭାଗ ବାଣ୍ଟି ଦିଅନ୍ତି, ଭାଗ ବାଣ୍ଟି ଦେବେ, ଅଧେ ମାନେ ଅଣଦେଖା କରି ରଖିବେ, ଅଣଠେସା କରି ରଖିବେ। ତାଙ୍କ ବୟସ ଥିବା ଭିତରେ ତାଙ୍କ ଭାଗବାଣ୍ଟି, ଜମିବାଡି, ଧନ ସମ୍ପତ୍ତି ସବୁ ନେଇଯିବେ। ତାପରେ ତାଙ୍କୁ ରହିବାକୁ ଘର ଟିକେ ବି ନିଜ ଘରେ ଭଡାରେ ରଖିବେ କିମ୍ବା ଘର ଟିକେ ବି ସ୍ଥାନ ଦେବେ ନାହିଁ। ଏଇଭଳିଆ ଘଟଣା ଘଟୁଛି। ସେତେବେଳେ ଆମ ଗାଁରେ ଗୋଟେ ବହୁତ ବଢିଆ ପଦକ୍ଷେପ ନିଆଗଲା ଯେ ଯେକୌଣସି ପରିବାରରେ ଏଭଳି ପରିସ୍ଥିତି ଦେଖାଗଲା, ତାଙ୍କୁ ଏକ ଘରିଆ କରିଦିଆଗଲା। ଯାହାଦ୍ୱାରା କଣ ହେଲା, ବର୍ତ୍ତମାନ ପୁଅମାନେ ହୁଅନ୍ତୁ, ଝିଅମାନେ ହୁଅନ୍ତୁ, ସମସ୍ତେ ଉଭୟ ମିଶି ଦାୟିତ୍ୱ ନେବାଟା ନିଜ ନିଜ ଭିତରେ କିଛିଟା ଦାୟିତ୍ୱ ଆସିଲାଣି। ଭୟ ହଉ ପଛେ, କାହିଁକି ନା ଗାଁ ଯାକ ମାସ ଯାକ ତାଙ୍କୁ ନା ମାଛ, ନା ଆମ୍ବ, ନା ଫଳ, ଗାଁରେ କୌଣସି ଜିନିଷରେ, କୌଣସି ସଭା ସମିତି, କୌଣସିଥିରେ ଭାଗ ଦିଆଯାଏନି। ଏଇଟା ଗୋଟେ ଭଲ ପଦକ୍ଷେପ। ଏଇଭଳି ଗାଁ ଲେଭେଲରେ ଆମର ଯୋଉ ଖାପ ପଞ୍ଚାୟତ ରହୁଛନ୍ତି କିମ୍ବା ସରପଞ୍ଚ ଯେତେବେଳେ ସଭାପତି ନେଉଛନ୍ତି, ଏଭଳିଆ କିଛି ଉଦାହରଣ ସ୍ୱରୂପ ପଦକ୍ଷେପ ନେବା ବର୍ତ୍ତମାନ ବହୁତ ଆବଶ୍ୟକ ରହିଛି।
ସୂର୍ଯ୍ୟମଣି ବାବୁ, ଯେ ପ୍ରକୃତରେ ସ୍ନେହ, ଶ୍ରଦ୍ଧା, ସମ୍ମାନ, ପାରିବାରିକ ବନ୍ଧନ, ଏ ଯୋଉ ସମ୍ପର୍କ, ସେ ସମ୍ପର୍କରେ କାହିଁକି ବର୍ତ୍ତମାନ ସଙ୍କଟ?
ସେ ସଙ୍କଟର ସମ୍ପର୍କର ସଙ୍କଟ ଏବେ ନୁହେଁ, ଆଗରୁ ବି ଥିଲା। ଆଗରୁ ଯେ ନଥିଲା ଏକଥା ନୁହେଁ।
ନାଇଁ, ଆମେ ମଣିଷ ବର୍ତ୍ତମାନ ଯୁଗ ଆଗଉଛି, ତା ସହିତ ମଣିଷ ମଧ୍ୟ ଆଗଉଛି, ସବୁ ପରିବର୍ତ୍ତନ।
ନାଇଁ, ଗୋଟେ କଥା ମତେ ଟିକେ କହିବାକୁ ଦିଅନ୍ତୁ।
କୁହନ୍ତୁ।
ଯୁଗ ଆଗଉଛି, ଆପଣ ଆଗେଇଛନ୍ତି, ମୁଁ ଆଗେଇଛି, ଲିଙ୍କନ ମ୍ୟାଡାମ ଆଗେଇଛନ୍ତି, କିନ୍ତୁ ସେଇ ଯୋଉ ଦି ଜଣଙ୍କୁ ଆପଣ ଦେଖାଉଛନ୍ତି, ସେମାନେ ସେମିତି ଯୋଉଠି ଥିଲେ ସେଇଠି ପଛରେ ରହିଯାଇଛନ୍ତି। ତାଙ୍କ ବୟସର ମାଇଲ ଖୁଣ୍ଟ ସିନା ଆଗକୁ ଆଗକୁ ବଢି ଚାଲିଛି, ତାଙ୍କ ମାନସିକତା ପଛକୁ ପଛକୁ ଯାଉଛି। ସେ ଯୋଉ ଭଦ୍ର ମହିଳା ଯିଏ ତାଙ୍କ ଶାଶୁଙ୍କୁ ଟାଣିକିରି ଦାଣ୍ଡରେ ପକେଇ ଦେଇଛନ୍ତି, ସିଏ ଯଦି ଜାଣିଥାନ୍ତେ ଯେ ତାଙ୍କ ବୃଦ୍ଧ ପିତାମାତା ଚାହିଁଲେ ତାଙ୍କ ସମ୍ପତ୍ତିର ସୂଚାଗ୍ର ପରିମାଣର ମେଦିନୀ ଇଏ ପାଇବେନି, ସିଏ ଏପରି ଭାବରେ ଦୁର୍ଘଟଣା ଘଟଉନଥାନ୍ତେ। କହି ରଖିବା ଉଚିତ ମୋର ଆପଣଙ୍କ ମାଧ୍ୟମରେ ସବୁ ଲୋକମାନଙ୍କୁ ଯେ ଆମ ଦେଶର ଆଇନ ଥିଲା ଆଗରୁ ସ୍ୱ ଅର୍ଜିତ ସମ୍ପତ୍ତିକି ଆପଣ ଯାହାକୁ ଇଚ୍ଛା ତାକୁ ଦେଇପାରିବେ, ପୁଅ ଝିଅ ସେଥିରେ ଦାବି କରିପାରିବେନି। ଏବେ କିନ୍ତୁ ହେଇଯାଇଛି, ଅଳ୍ପ ଦିନ ତଳେ ସେ ଆଇନ ପାସ୍ ହେଇଛି, ଆପଣଙ୍କ ପୈତୃକ ସମ୍ପତ୍ତି ଯଦି ଆପଣ ଆପଣଙ୍କର ବାପା ମାଙ୍କର ପ୍ରତିପୋଷଣ ଠିକ ଭାବରେ ନ କରିବେ, ସେ ବାପା ମା ଆପଣଙ୍କୁ ସେଥିରୁ ବି ସାମାନ୍ୟତମ କାଣି କଣିଚାଏ ବି ଦେବେ ନାହିଁ। ଏ କଥା ଯେତେବେଳେ ସେ ଯୋଉ ଭଦ୍ର ମହିଳା ଜାଣିବେ ଯିଏ ଶାଶୁକୁ ଟାଣୁଛନ୍ତି, ସିଏ ତ ବଳେ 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 ସେଇ ଶାଶୁର ଗୋଡ଼ ତଳେ ପଡ଼ିବେ, ସେଇ ଗାଁ ଦାଣ୍ଡରେ ବି ଗୋଡ଼ ତଳେ ପଡ଼ିବେ। କାରଣ ସିଏ ବର୍ତ୍ତମାନ ତାଙ୍କର ବୟସ ଅଛି, ତାଙ୍କର ସେ ଧରି ନେଇଛନ୍ତି ଯେ ଇଏ ତ ସମ୍ପତ୍ତି ତ ମୁଁ ନେଇକି ରହିବି ଏଙ୍କଠୁ, ଇଏ ବର୍ତ୍ତମାନ ମୋ ଉପରେ ନିର୍ଭରଶୀଳ, ତେଣୁ ମୁଁ ଏଙ୍କୁ ଯେପରି ଭାବରେ ଯାହା କହିବି ଇଏ ମାନିବାକୁ ବାଧ୍ୟ। ଇଏ ବୁଝି ନାହାନ୍ତି ଯେ ସେଇ ଯୋଉ ବୁଢୀ ଯିଏ ତଳେ ପଡିଛନ୍ତି, ତାଙ୍କର ଯିଏ ସ୍ୱାମୀ, ସିଏ ଚାହିଁଲେ ଇଏ ସାମାନ୍ୟତମ ସେଥିରୁ ଅଂଶ ପାଇବେନି ସେ ସମ୍ପତ୍ତିରୁ। ଏଇ ଏତେ ବଡ କଥା ଏ ଦେଶରେ ଆଇନରେ ବ୍ୟବସ୍ଥା ହେଇସାରିଛି। ଆଉ ଗୋଟିଏ ଯୋଉ କଥା ଦେଖୁଛନ୍ତି, ଏମାନଙ୍କର ଯୋଉ ଅନେକ ସମୟରେ ଆପଣ ଦେଖିବେ ଏଇ ଯୋଉ ପରିବାର ଭିତରେ ଯୋଉ ଦ୍ୱନ୍ଦ୍ୱ, ଶାଶୁ ଆଉ ବୋହୂ, ଶାଶୁ ବୋହୂ ଯେପରି ଭାବରେ ଏଇ ଯୋଉ ଘଟଣାଟା ଆପଣ ଦେଖୁଛନ୍ତି, ଇଏ ଶାଶୁ ବୋହୂର ସମ୍ପର୍କ ପରି ଜଣା ପଡୁନି, ଇଏ ଜଣା ପଡୁଛି ସତେ ଯେମିତି ଦି ଯା ବା ସଉତୁଣୀ ଏମିତି ବ୍ୟବହାରରେ। ଯଦିଓ ସେମାନେ ଶାଶୁ ବୋହୂ ମାନେ ମା ଝିଅର ସମ୍ପର୍କ ରଖନ୍ତି, ବୋହୂର କର୍ତ୍ତବ୍ୟ ହଉଛି ଶାଶୁର ସେବା କରିବା, ତାକୁ ଖାଇବା ପିଇବାକୁ ଦବା, ତେଣୁ ସିଏ ଏକଥା କରିପାରିବନି। ଲିଙ୍କନ ମ୍ୟାଡାମ ଯାହା କହିଲେ ଟିକେ ଆଗରୁ, ତାଙ୍କ ଗାଁରେ ଆଗରୁ ଭାଗବଣ୍ଟା କରିଦଉଥିଲେ, ମାନେ ମା ଗୋଟେ ପୁଅ ପାଖରେ, ବାପା ଆଉ ଗୋଟେ ପୁଅ ପାଖରେ, ଆଉ ଏବେ ସେ କରିପାରିବେ ନାହିଁ, ସେ ଆଇନ କହୁଛି ସେ କରିପାରିବେ ନାହିଁ।
ଏବେ ବି ହଉଛି, ଏବେ ବି ଅନେକ ଜାଗାରେ।
ସେ କଥା ଯଦି କରିବେ, ସେମାନେ ଦଣ୍ଡନୀୟ ହେବେ। ଏଇ କଥା ଯୋଉ ବାର୍ତ୍ତା ବର୍ତ୍ତମାନ ପ୍ରଚାରିତ ହବା ଉଚିତ। ଗାଁରେ ଯୋଉ ଆମର ଯୋଉ ଗୋଟେ ଅଛି ବରିଷ୍ଠ ନାଗରିକ ଫୋରମ ଷ୍ଟେଟ ଲେଭେଲରେ, ସେମାନେ ବର୍ତ୍ତମାନ ୟା ଉପରେ ବହୁତ କାମ କରୁଛନ୍ତି, ଆମେ ବି ତାଙ୍କ ସାଙ୍ଗରେ ଏ ବିଷୟରେ କାମ କରୁଛୁ। ଏ ବାର୍ତ୍ତାକୁ ପ୍ରତ୍ୟେକ ଗାଁରେ ଘରେ ଘରେ ପହଞ୍ଚେଇବା ଦରକାର। ଯୋଉଠି ଏସବୁ ଆପଣଙ୍କୁ କିଛି ଦିନ ଆଗରୁ ଭଞ୍ଜନଗର ଅଞ୍ଚଳରେ ଗୋଟେ ଫଟୋଗ୍ରାଫ ବି ଆପଣଙ୍କର ଟେଲିଭିଜନରେ ଦେଖାଉଥିଲେ, ମୁଁ ଦେଖିଥିଲି ସେଥିରେ ଦେଖାଯାଉଛି ବାପକୁ ତଣ୍ଟିଆ ମାରି ପୁଅ ବାହାର କରିଦଉଛି। କିନ୍ତୁ ଫଳରେ କଣ ହେଲା, ସେ ଗାଁ ଲୋକ ସମସ୍ତେ ଏକାଠି ହେଇକି ଆସିଲେ, ସେ ପୁଅକୁ ଲିଙ୍କନ ମ୍ୟାଡାମ ଯାହା କହୁଥିଲେ ଏକ ଘରିଆ କଲେ, ଏକ ଘରିଆ କରି ତାକୁ ବୁଝେଇ ଦେଲେ ଯେ ଏଇ ବାପ ଯଦି ଚାହିଁବ ତୁ ତା ସମ୍ପତ୍ତିର କାଣି କୋଉଠି ବି ପାଇବୁ।
କିନ୍ତୁ ଏଠି ସେ ସାହସ କେହି ଜୁଟେଇ ପାରୁନାହାନ୍ତି।
ଏଠି କାରଣ ଯାହାକୁ ଲିଙ୍କନ ମ୍ୟାଡାମ ଯାହା କହିଲେ ତାଙ୍କ ଭାଷାରେ, ମୁଁ ଟିକେ ମୋ ଭାଷାରେ ତାକୁ କହୁଛି, ଇଏ ଜଣେ କଜିଆ ଗୋଇ ପ୍ରକୃତିର ଭଦ୍ର ମହିଳା, ଏଙ୍କୁ ସମସ୍ତେ ଡରୁଛନ୍ତି।
ନିଶ୍ଚିତ।
ଇଏ ଗାଳି ଦବାରେ ଧୁରନ୍ଧର, ଦାଣ୍ଡ ପଟରେ ଗାଳି ଦେବେ, ବାଡି ପଟରେ ଗାଳି ଦେବେ, ବିଲକୁ ଯାଇକିରି ଗାଳି ଦେବେ, ପଡିଆରେ ଯାଇକିରି ଗାଳି ଦେବେ, ସବୁଆଡେ ବୁଲିକିରି ଗାଳି ଦେବେ, ଲୋକମାନେ ଡରି ଯାଉଛନ୍ତି।
ତେଣୁ କେହି ନ ଲାଗିକି ତାଙ୍କ ସହିତ ଚୁପ୍ ରହିବା ପାଇଁ ଉଚିତ ମଣୁଛନ୍ତି। ନିଶ୍ଚିତ।